ନିର୍ବାଚନ ଅଗ୍ନି ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ମତଦାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ସାନିଟାଇଜ ହୋଇଛି ବୁଥ୍, ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ଆସନ୍ତାକାଲି ସକାଳ 7ଟାରୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ମତଦାନ ହେବ। ସାମାଜିକ ଦୂରତାରେ ଠିଆ ହେବେ, ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାନ କରିବେ ଭୋଟର। ଭୋଟର କାର୍ଡ ନଥିଲେ ବାକି 11 ପରିଚୟ ପତ୍ର ଦେଖାଇ ପାରିବେ। ଆଶାକର୍ମୀଙ୍କୁ ସାନିଟାଇଜ ଓ ସ୍କାନିଂ ଦାୟିତ୍ୱ ଦିଆଯାଇଛି। ଭୋଟରଙ୍କ ତାପମାତ୍ରା ମପାଯିବ, ଅଧିକ ଆସିଲେ ଶେଷ ସମୟରେ ମତଦାନ କରିବେ। ସେହିପରି ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀ ପିପିଇ କିଟ୍ ଥିଲେ ଆସି ଭୋଟ ଦେଇପାରିବେ।
ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ୍ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାହେଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆହେଇଛି, ଯେମିତି face mask, face shield, sanitizer, gloves, PPE kit। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ।
ବାଲେଶ୍ୱରରେ ମତଦାନ କରିବେ 2,25,000ରୁ ଅଧିକ ଭୋଟର। ମତଦାନ ପାଇଁ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମଡେଲ ବୁଥଗୁଡ଼ିକରେ ହୋଇଛି ହାଇଟେକ୍ ବ୍ୟବସ୍ଥା। ପିପିଇ କିଟ୍ ପିନ୍ଧି ପୋଲିଂ ଅଧିକାରୀ କରୋନା ସନ୍ଦିଗ୍ଧଙ୍କର ଭୋଟ ଗ୍ରହଣ କରିବେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର 26ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର 31ଟି ୱାର୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ତିର୍ତ୍ତୋଲରେ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,39,000ରୁ ଅଧିକ ଭୋଟର। ସକାଳ 5:30ଟାରେ ମକ୍ ପୋଲ୍ ପରେ 7ଟାରୁ ମତଦାନ ହେବ।
ପ୍ରାୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଭୋଟରମାନେ ଆସିବେ, ତାଙ୍କୁ ବାହିରେ ହାତ ଧୋଇବା ପାଇଁ ପ୍ରଥମେ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି। ତାପରେ ଟେମ୍ପରେଚର ମାପିବା ପାଇଁ ତାର ବି ଆଶାକର୍ମୀମାନେ ସହଯୋଗ କରିବେ। ତା ସହିତ ସାନିଟାଇଜର ବି ବ୍ୟବସ୍ଥା କରାଯାଇଛି। ଆଉ 2 ମିଟର ବ୍ୟବଧାନରେ ଦେଖନ୍ତୁ, ଗୋଲ ଯେଉଁ ଚିହ୍ନ ରହିଛି, ଡିଷ୍ଟାନ୍ସରେ ରହି ଆରାମସେ ଭୋଟ ଦେବେ।
ଆସନ୍ତାକାଲି ତିର୍ତ୍ତୋଲ ବାଇ ଇଲେକ୍ସନ୍ ପାଇଁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆମର 373 ପୋଲିଂ ଷ୍ଟେସନରେ ସବୁ ବୁଥ୍ ପାର୍ଟି ପହଞ୍ଚିଗଲାଣି। और କନଷ୍ଟେବଲ ହୋମଗାର୍ଡ଼ ଯେଉଁ ଡିପ୍ଲୟମେଣ୍ଟ ହେଇଛନ୍ତି 550ରୁ, और 32 ମୋବାଇଲ ପାର୍ଟି ଡିପ୍ଲୟ ହେଇଛନ୍ତି ସବୁ ବିଭିନ୍ନ ର୍ୟାଙ୍କରେ, और ଇନ୍ସପେକ୍ଟର 7 ଜଣ ସେକ୍ଟର ଅଫିସର ଅଛନ୍ତି, और 4 ଜଣ DSP और ଆଡ଼ିସନାଲ SP और SP ସମସ୍ତଙ୍କୁ ବୁଲୁଛନ୍ତି, ଆଉ ପୋଲିସ ସବୁ ଆଲର୍ଟ ଅଛନ୍ତି।
ବାଲେଶ୍ୱର 86 ଏବଂ ତିର୍ତ୍ତୋଲର 155ଟି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରହିବ। ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ମୋଟ 6 କମ୍ପାନୀ CRPF, 90 platoon police force, 251 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ୱେବକାଷ୍ଟିଂ ଏବଂ ସିସିଟିଭିର ବି ବ୍ୟବସ୍ଥା ହୋଇଛି। Bureau report, Nandighosh TV.